ଯିବା ପାଇଁ ପୁରୀ ମନ୍ଦିର ଦର୍ଶନ କରି। ମମି ରେଡ଼ି, ଗାଡ଼ି ସେଇଠି ବାହାର କରାହେଉଛି, ଆମେ ରେଡ଼ି ବି ଚାଲିଲୁ।
ମୁଁ ଆଉ ଏକ ବ୍ଲଗ୍ ନେଇକି ଫେରି ଆସିଛି ପୁଣି ଥରେ। ଏବେ ଆମେ ଜଷ୍ଟ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ ବାହାରିଛୁ ଫ୍ୟାମିଲି ସହିତ। ଦେନ୍ ଏବେ ବସ୍ରେ ତ ବସିଯାଇଛୁ। ଦେଖୁଛନ୍ତି ଆପଣ କେତେ ସାରା ଭିଡ଼ ରହିଛି ସେଇଠି। ହେଲେ ବି ଜଗାଙ୍କ ଡୋରି ତ, ସେ ଯେତେ ବି ଭିଡ଼ ଥାଉ, ହେଲେ ଜଗାଙ୍କ ଡୋରି ଲାଗିଛି ମାନେ ତମେ ଜଗା ପାଖକୁ ନିଶ୍ଚିନ୍ତ ଯିବ ଆଉ ଦର୍ଶନ କରିକି ହିଁ ଆସିବ। ସେଇଟା ତ ଆମ ଜଗାର ହିଁ ଗୋଟେ କହିବାକୁ ଗଲେ ଅଛି ନା, ଯଦି ଜଗାଙ୍କ ଡୋରି ନ ଲାଗିଛି ତ ଜଗାଙ୍କ ପାଖକୁ ତମେ ଯେତେ ବି ଟ୍ରାଏ କଲେ ଯାଇପାରିବନି। ବଟ୍ ଯଦି ଜଗା ଡାକିଛନ୍ତି, ଜଗାଙ୍କ ଡୋରି ଲାଗିଛି, ତ ଆପଣଙ୍କୁ ସେ ଯେମିତି ହେଲେ ଟାଣିକି ନେଇଯିବ।
ଜଗା ଦର୍ଶନ ପାଇଁ ଆମେ ଚାଲିଲୁ। ଭିଡ଼ ରହିଛି ଆଜି ତ, ବହୁତ ବହୁତ ଭିଡ଼। ମନ୍ଦିର ବହୁତ ବହୁତ ଭିଡ଼।
अधरं मधुरं वदनं मधुरं नयनं मधुरं हसितं मधुरं हृदयं मधुरं।
तेरे नाम से जी लूं, तेरे नाम से मर जाऊं।
ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ।
ଫୋନ ରଖି ଏଇଠି। ମନ୍ଦିର ବାହାରକୁ ବାହାରି ଆସୁ। ବାପରେ, ଏତେ କି ଭିଡ଼, ଲୋକ ଅଛନ୍ତି। ଆମକୁ ମ୍ୟାକ୍ସିମମ୍ 3 ଘଣ୍ଟା ଲାଗିଲା ଦର୍ଶନ କରିବା ପାଇଁ। 3 ଘଣ୍ଟା ପରେ ଆମେ ଏବେ ଯାଉଛୁ ଆମ ଗାଡ଼ି ପାଖକୁ। ବହୁତ ବହୁତ ଭିଡ଼ ଅଛି। ମୁଁ ତ ଭାବିପାରୁନି ନୂଆ ବର୍ଷକୁ ଆଉ ଥରେ ଫ୍ୟାମିଲି ଟ୍ରିପ୍ ଅଛି, ବଟ୍ ଜଗାଙ୍କ ଡୋରି ଲାଗିଲେ ଯଦି ଆସିପାରିବି ୟା ତ ନାହିଁ, ହେଲେ ଦେଖା ଅଛି।